ଅଙ୍ଗନବାଡ଼ି ସେଣ୍ଟରକୁ ପୌତ୍ରିକ ସମ୍ପତ୍ତି ଭାବେ ତାଲାବନ୍ଦ। ନୂଆପଡା ଜ଼ୀଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ସ୍ଥିତ ୨ ନମ୍ବର ଏବଂ ୪ ନମ୍ବର ଅଙ୍ଗନ ୱାଡି ସେଣ୍ଟର କୋଠାଘରରେ ତାଲାବନ୍ଦ। ନିଜ ପୈତୃକ ସମ୍ପତ୍ତିରେ ଅଙ୍ଗନ ୱାଡି ସେଣ୍ଟର ନିର୍ମାଣ ହୋଇଥିବା ଅଭିଯୋଗକରି ଗାଁର ନବଘନ ବଘେଲ ନାମକ ବ୍ୟକ୍ତି ଅଙ୍ଗନ ୱାଡି ସେଣ୍ଟର ଦ୍ୱୟରେ ତାଲା ପକାଇ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଫଳରେ ୨ ନମ୍ବର ଓ ୪ ନମ୍ବର ଅଙ୍ଗନ ୱାଡି ସେଣ୍ଟର ପରିଚାଳନାରେ ବାଧା ଉପୁଜିଛି। ଅପରପକ୍ଷେ ଅସୁରକ୍ଷିତ ଭାବରେ ଅନାବନା ବୁଦା, ଖୋଲା ଆକାଶ ତଳେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ଏନେଇ ଆସନ୍ତୁ ନଜର ପକାଇବା ସଠିକ୍ ଖବର ସ୍ୱତନ୍ତ୍ର ରିପୋର୍ଟ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
କନ୍?
ନା ଆଜ୍ଞା, ମୋର ନାଁ ଚିତ୍ରୁ ବର୍ତ୍ତା ଆଜ୍ଞା, ବରଗାଁ। ଏଇଟା ଆଜ୍ଞା ଦୀର୍ଘ 15-16 ବର୍ଷ ଅଙ୍ଗନବାଡ଼ି ହେଲା ବନିଛେ। ଏଇନ ପିଲାମାନେ ପାଠ ପଢ଼ି ଆସୁছে। ଏଇ ବର୍ଷ ତାର ମାନେ ନବଘନ ବାଘ ବୋଲିକରି ସେ କେନ୍ RI କି ତହସିଲଦାର ଗୋଟେ ପ୍ରାଇଭେଟ କମିନ ଗୋଟେ ଆନିକରି ଏଇଟା ସବୁ ନପାଲାର ମୋର୍ ଜାଗା, ତମେ ଏଠି ପାଠ ନେଇ ପଢ଼ା ବୋଲିକରି ସେ ତାର ମାନେ BDO କେ ବି ଆପ୍ଲିକେସନ୍ ଦିଏ, CDPO କେ ବି ଦେଇଛେ, ମୋର୍ ଜାଗା ମୁଇଁ ତାଲା ମାରୁଛେ ବୋଲିକି। ସେ ଏକ୍ସନ୍ ନେଇ ନେବାର୍ କିଛି, ଖାଲି ଇନକ୍ୱାରି ଆଉଛନ୍ ଆର୍ ପଲଉଛନ୍। ପିଲାମାନେ ହଇରାଣ ହଉଛନ୍ ସବୁ, ତାର ମାନେ ଘାସ ଅନାବନା ଘାଟ ତାର ସାମାନ୍ୟ ବସିକରି ଆଜ୍ଞା ପଢ଼ୁଛନ୍। ସାପ ଗମର ଦିନ, ବର୍ଷା ଦିନ ଏଇଟା କେଉଁ ଚାବି ଦେଲେ ସରକାରର କିଛି ଦେଇଟା ଯାର ମା ବୁଆ ତାର ଏଖା ଅନିଷ୍ଟ ହେବା। ସେଥିର୍ କାଜେ ସୁବିଧା କରି କରି ସରକାର ଏଇଟା ତାର ମାନେ ଗୋଟେ କିଛି ପ୍ରତିକାର କରୁ ଆରୁ ତାର ଗୋଟେ ସମାଧାନ ରାସ୍ତା ଦେଖ ଏଇଟା।
ବରଗାଁ ଆଜ୍ଞା, 2 ନମ୍ବର ସେଣ୍ଟର। ଆଉ ଛୁଆମାନଙ୍କୁ ଅସୁବିଧା ହଉଛି ଆଜ୍ଞା। ଆଉ ସବୁ ତାଲା ତୁଲି ପଡ଼ିଛେ, ରନ୍ଧାବଢ଼ା ବି କିଛି ନାଇଁ ହେବା। ଦିଦିମାନେ ବାହାରେ ପଢ଼ଉଛନ୍। ଯେଟା ଆପଣ କେନ୍ତା କରବେ, କେନ୍ତା କର୍ମୁ, ଆମେ କିଛି ବୁଝି ନି ପାରବା। ସେଣ୍ଟର ଖୋଲା।
କିଏ ତାଲା ମାରିଛି ଏଟା? କେନ୍ତା ଗଭର୍ଣ୍ଣମେଣ୍ଟ ପ୍ଲଟ୍ କି ପ୍ରାଇଭେଟ ପ୍ଲଟ୍, କିଏ ତାଲା ମାରିଛି ଏଟା?
ସେଟା ତ ଆଜ୍ଞା ଆମେ କିଛି ବି ଜାଣି ନି ପାରବାର୍ ଆଜ୍ଞା। କେନ୍ତା କର୍ମୁ ଯେ ଏଟା କହୁନ ଆପଣ।
ଜଲ୍ଦି।
ଯେନ୍ତା କରବି ଖୋଲୁନ୍ ଏଇଟା। ଆମର ଛୁଆମାନକେ ଅସୁବିଧା ହଉଛି ଆଜ୍ଞା, ବାହାରେ ପଢ଼ା ହଉଛେ। କିଛି ବି ରନ୍ଧାବଢ଼ା କିଛି ବି ନାଇଁ ହେବା। ଦିଦିମାନେ ସବୁ ଖରାନେ, ଛୁଆମାନେ ବି ଖୁବ୍ ଅସୁବିଧା ହଉଛି ଆଜ୍ଞା। କେନ୍ତା କର୍ମୁ ଆମର ଛୁଆମାନଙ୍କ ଲାଗି? ଆପଣ କିଛି ଗୋଟେ କରୁନ୍।
ମଧ୍ୟାହ୍ନ ଭୋଜନ ଖାଇବାରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। କ'ଣ କହିବେ ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେ ଲୋକର ନାଁ ହେଲା ନବ ବଘେଲ, ବରଗାଁର ଲୋକ। ସିଏ ଅଲଗା ଲୋକ ପାଖରୁ ଜାଗା କିଣିଛି, କିନ୍ତୁ ସେ ରେଜିଷ୍ଟ୍ରି ତା ନାଁକୁ ପଟ୍ଟା ଟ୍ରାନ୍ସଫର୍ ହେଇନି। ସେ ଅନ୍ୟାୟ ଉପାୟରେ ସେଟା ମୋ ଜାଗା କହି ସେ ଡିମାଣ୍ଡ କରି ସେ ତାଲା ମାରିଛି। ଥାନାରେ ପୋଲିସ ଏଫଆଇଆର୍ ଦିଆହେଇଛି। ପୋଲିସ ଆସି ମଧ୍ୟ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଯେଉଁ ପାଠପଢ଼ା ବାହାରେ ଯେଉଁ ଅଛି, ସେମାନେ କେବେଠୁ କେମିତି ପାଠ ପଢ଼ିବେ?
ମୁଁ CDPOଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ଯେମିତି ସେ ଛୁଆମାନେ ଭଲରେ ତାଙ୍କର ପାଠ ପଢ଼ିବେ ବା ତାଙ୍କ ମଧ୍ୟାହ୍ନ ଭୋଜନ ଇଏ କରିବେ, ମୁଁ CDPO ସହିତ ଆଲୋଚନା କରିକି ଠିକ୍ ଷ୍ଟେପ୍ ନେବା।
ସାର୍, ଅନ୍ତର୍ଯାମୀ।
ହଁ ଦିଦି, ନା ପରିଚୟ ଟିକେ କୁହନ୍ତୁ।
ମୋର୍ ନାଁ ରୂପେଲି ତାଣ୍ଡି, ବରଗାଁ 2 ନମ୍ବର ଅଙ୍ଗନବାଡ଼ି ସେଣ୍ଟରର କର୍ମୀ, ଅଙ୍ଗନବାଡ଼ି କର୍ମୀ ମୁଇଁ। ଆଉ ଆମର୍ ସେଣ୍ଟର୍କେ ଜଣେ ଲୋକ୍ ମୋର୍ ଏରିଆରେ ଅଛେ ଇ ସେଣ୍ଟର ବୋଲିକରି ସେ ଲୋକ୍ ଆସିକି ତାଲା ମାରି ଦେଇଛେ। ଆମର ଦୁଇଟା ସେଣ୍ଟର ଅଛେ, ବରଗାଁ 2 ନମ୍ବର ଆର୍ 4 ନମ୍ବର। ଆମେ ଦୁଇ ଲୋକ, ଦୁଇ ଲୋକର ଛୁଆ 30 40ଟା ଅଛନ୍, ଆମେ 30ଟା ପତେ ଅଛନ୍, ଆମେ ବାହାରେ କ୍ଲାସ୍ କରୁଛୁଁ ଆଜ୍ଞା। 29 ତାରିଖ ଦିନ ବନ୍ଦ କଲା ସେ ଲୋକ୍, ଆମେ 30 ତାରିଖ ଦିନ ବାହାରେ କ୍ଲାସ୍ କରୁଛୁଁ, ଯେନ୍ଟାକି ଖୁବ୍ ଅସୁବିଧା ହଉଛେ ଆମକେ। ଛୁଆ ପିଲାକେ ଭଲସେ ଆମେ ରଖି ନି ପାରବାର୍, ବାହାରେ ଖରା ହଉଛେ, କେତେବେଲେ ବର୍ଷା ଦିନ କଥା ବର୍ଷା ହେଇଯାଉଛେ। ତାପରେ ରନ୍ଧାବଢ଼ା ଲାଗି ବି ବେଶୀ ଅସୁବିଧା ହଉଛେ, ରାନ୍ଧୁଥିଲେ ବର୍ଷା ହେଇଯାଉଛେ କେତେ କେନା। ତାପରେ ହଠାତ୍ ତ ଘର ଭଡ଼ା ବି ନାଇଁ ମିଲେ, ତ ଘର ଭଡ଼ା ବି ଆମେ ଖୋଜି ନାଇଁ ପାରୁ, ଘର ବି ଖୋଜି ନାଇଁ ପାରବାର୍, ସେଥିଲାଗି ଆମେ ବାହାରେ ଏକା କ୍ଲାସ୍ କରୁଛୁଁ। ତ ଆମ ସେଣ୍ଟର ତାଲା ବନ୍ଦ କଲା ପରେ ଆମେ ସରପଞ୍ଚକେ ଜଣାଲୁ, ତାପରେ ଆମର ଅଫିସ୍କେ, ICDS ଅଫିସ୍କେ ଜଣାଲୁ ଆମେ। ତାପରେ ଲେଖା ଦିଅ କହବାର୍ ଲାଗି କହିଲେ ଯେ ଆମେ ଲେଖା ବି ଦେଲୁ, BDOକେ ଲେଖା ଦେଇଛୁଁ, CDPOକେ ବି ଲେଖା ଦେଇଛୁଁ। CDPO madam ଆସିଥିଲେ ଇନକ୍ୱାରି ଲାଗି, ପ୍ରକୃତରେ ତାଲା ଦିଆହେଇଛି କି ବୋଲିକରି ସେ ବି ଦେଖିକରି ଯାଇଛନ୍। BDO sir କହିଲେ ଯେ ଇନକ୍ୱାରି ଲାଗି ପଠାବି କହିଲେ, ସେ କିଛି ନି କରବା ପର୍ଯ୍ୟନ୍ତ। ଆରୁ ଫେର୍ ଆସିକରି ଯଦି RI sir କି କେନ୍ ତହସିଲଦାର ମ୍ୟାଡ଼ାମ୍ କି ଆଉ କେନ୍ ବି ଆସିକରି ଆମର ଜାଗା ଯଦି ପ୍ରକୃତରେ ଏକ କି ନେଇ ସେ ଲୋକଟା ଆମେ ଶୁଣବାକେ ପାଉଛୁ ନେଇ, ସେ ଗାଁ ବାଲେ କହୁଛନ୍ ଏଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆର୍ ସେ ଲୋକ କହୁଛେ କି ମୋର ପ୍ରାଇଭେଟ, ମୋର ଦଖଲ ଜମିନ ବୋଲିକିନା କହୁଛେ ସେ। ତ କେନ୍ଟା ପ୍ରକୃତରେ ସତ୍ କଥା ଯେ ଆମର ସୁବିଧା ଗୋଟେ କଲେ ଭଲ୍ ହେତା, ଆମେ ଯେନ୍ତା କି ଆମର ଛୁଆ ପିଲାକେ ସୁରକ୍ଷିତ ହିସାବରେ ଆମର କାର୍ଯ୍ୟକଳାପ କରିପାରମୁ।